ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 17 ଦଶମିକ ସଂଖ୍ୟା ପରିଚୟ, ତାହାର ତୃତୀୟ ଅଭ୍ୟାସ କାର୍ଯ୍ୟ ଗଲା କାଲି ଆମେ କରିଥିଲେ। ଆଜି ଚତୁର୍ଥ ଅଭ୍ୟାସ କାର୍ଯ୍ୟଟି କରିବା। ତ ୟା ପୂର୍ବରୁ ପାଠ 17 ପର୍ଯ୍ୟନ୍ତ ଯଦି ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ହେଲା ଚତୁର୍ଥ ଅଭ୍ୟାସ କାର୍ଯ୍ୟ। ଫାଷ୍ଟ ଦେଖିବା, ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ଅଛି 1 ନମ୍ବର ଅଛି ବିୟୋଗ ଫଳ ନିର୍ଣ୍ଣୟ କର। କରେ ଅଛି 0.87 ବା 0.087, ବିୟୋଗ କରିବା କେତେ? 0.43। ତ 7ରୁ 3 ଗଲେ କେତେ ହେବ? 4। 8ରୁ 4 ଗଲେ 4, ଦଶମିକ ଏଠି ରହିବ, ଏଠି 0ରୁ 0 ଗଲେ 0, ତାହେଲେ 0.44 ହେଇଗଲା ଉତ୍ତର। ତାପରେ କରିବା ଖ ନମ୍ବର ହେଲା 1.58 ଫେଡ଼ାଣ 0.04। ତ 8ରୁ 4 ଗଲେ 4, 5ରୁ 0 ଯିବ ମାନେ 5ରୁ କିଛି ଯିବ ନାହିଁ, ତାହେଲେ ସେଇ 5 ହିଁ ରହିବ, ଦଶମିକ ଦଶମିକ ରହିବ। 1ରୁ 0 ଯିବ ମାନେ କିଛି ଯିବ ନାହିଁ, ସେଇ 1 ହିଁ ରହିବ। ଉତ୍ତର ହେଲା କେତେ? 1.54। ତାପରେ ଦେଖିବା ଗ ନମ୍ବର ହେଲା 1.56 ଫେଡ଼ାଣ 1.42। ତ 6ରୁ 2 ଗଲେ କେତେ ହେବ? 6ରୁ 2 ଗଲେ 4, 5ରୁ 4 ଗଲେ 1, ଦଶମିକ ଏଠି ରହିବ, 1ରୁ 1 ଗଲେ 0, ତାହେଲେ ଉତ୍ତର କେତେ ହେଲା? 0.14। ଘ ନମ୍ବର ଦେଖିବା 2.75 ଫେଡ଼ାଣ 1.34। ତ 5ରୁ 4 ଗଲେ 1, 7ରୁ 3 ଗଲେ 4, ଦଶମିକ ଏଠି ରହିବ, 2ରୁ 1 ଗଲେ 1, 1.41 ହେଇଗଲା ଉତ୍ତର। ତାପରେ 2 ନମ୍ବର ଦେଖିବା। 2 ନମ୍ବର ମଧ୍ୟ ଅଛି ବିୟୋଗ ଫଳ ନିର୍ଣ୍ଣୟ କର। ପ୍ରଥମେ ଅଛି 0.73 ଫେଡ଼ାଣ 0.25 ବା ବିୟୋଗ। ତ କେତେ କରିବା? 3ରୁ 5 ଯିବ କି? ଯିବ ନାହିଁ। ଏଠୁ 1 10 ଆସିଲେ ତାହେଲେ ହେଲା 13, 13ରୁ 5 ଗଲେ କେତେ? 8। ଏଠି 1 10 ପଳେଇଛି, ବର୍ତ୍ତମାନ 6 ଅଛି, 6ରୁ 2 ଗଲେ କେତେ? 4, ଦଶମିକ ଏଠି ଅଛି, 0ରୁ 0 ଗଲେ 0, ତାହେଲେ 0.48 ହେଇଯିବ ଉତ୍ତର। ତାପରେ ଦେଖିବା ଖ ନମ୍ବର ହେଲା 1.6 ଫେଡ଼ାଣ କେତେ? 0 ବା 0.05। ଏଠି 0.05 ଏଠି 5 ଅଛି ତଳେ, ଆମେ ଉପରେ ଏଇଠି 0 ବସାଇଦେଲେ କିଛି ଅସୁବିଧା ହେବ ନାହିଁ, କାରଣ ଦଶମିକ ପରେ ଆମେ ଯେତେ ଶୂନ ଲଗାଇଲେ ମଧ୍ୟ, ଯେତେ ଶୂନ ବସାଇଲେ ମଧ୍ୟ ତା ମାନ ସମାନ ହିଁ ରହିବ। ତାହେଲେ 0ରୁ 5 ଯିବ କି? ଯିବ ନାହିଁ। ଏଠି 1 10 ଆସିବ, 10ରୁ 5 ଗଲେ ବର୍ତ୍ତମାନ କେତେ? 5। ଏଠୁ 1 10 ପଳେଇଛି, ବର୍ତ୍ତମାନ 5 ଅଛି, 5ରୁ 0 ଗଲେ ସେଇ 5, 1ରୁ 0 ଯିବ ଗଲେ କେତେ ହେବ? ସେଇ 1 ହିଁ ରହିବ, 1.55 ହେବ ଉତ୍ତର। ତାପରେ ଗ ନମ୍ବର ଦେଖିବା 2.58 ଫେଡ଼ାଣ 1.72। 8ରୁ 2 ଗଲେ କେତେ ହେବ? 6। 5ରୁ ଏଠି 7 ଯିବ ନାହିଁ, ଆମେ 1 10 ଆଣିବା କେଉଁଠୁ? ଏଠୁ 1 10 ଆଣିବା 2ରୁ, ତ ଇଏ ହେଲେ 1 10 ହେଲେ କେତେ ହେଇଯିବ? 15। 15ରୁ 7 ଗଲେ କେତେ ହେବ? 15ରୁ 7 ଗଲେ ରହିବ କେତେ? 8। ଏଠି ଦଶମିକ ରହିବ, ଏଠି 1 10, 1 10 ପଳେଇଯିବ, ତାହେଲେ 1 ଅଛି, 1ରୁ 1 ଗଲେ 0, ତାହେଲେ 0.86 ହେଇଯିବ ଉତ୍ତର। ତାପରେ ଘ ନମ୍ବର ପ୍ରଶ୍ନ ଦେଖିବା 1.00 ଅଛି, ଫେଡ଼ାଣ କେତେ ବା ବିୟୋଗ କେତେ? 0.86। ତ 6ରୁ ଏଠାରେ 0 ଯିବ ନାହିଁ ବା 0ରୁ 6 ଯିବ ନାହିଁ, ଏଠୁ ଆମେ 1 10 ଆଣିବା, ଏଠୁ 1 10 ଆଣିବା, ପୁଣି ଏଠି 1 10 ଆଣିବା, ତାହେଲେ 10ରୁ 6 ଗଲେ କେତେ ହେବ? 4। ଏଠୁ 1 10 ଯାଇଛି, 9 ଅଛି, 9ରୁ 8 ଗଲେ 1, ବର୍ତ୍ତମାନ ଏଠୁ 1 10 ପଳେଇଛି, ଏଠୁ ତାହେଲେ 0 ଅଛି, 0ରୁ 0 ଗଲେ 0, ତାହେଲେ 0.14 ହେଇଯିବ ଉତ୍ତର। ତାପରେ ଦେଖିବା 2 ଅଛି ଉପରେ, 2 ଅଛି, 2 ବିୟୋଗ କେତେ ଅଛି? 0.56। ତ ଏଠି 2 ଦଶମିକ ପରେ ଆମେ ଦୁଇଟି ଶୂନ ଦେଇଦେଲେ କିଛି ଅସୁବିଧା ହେବ ନାହିଁ, କାରଣ ତା ମାନ ସମାନ ରହିବ। ଏଠୁ 0ରୁ 6 ଯିବ ନାହିଁ, ଏଠୁ 1 10 ଆସିଲା, ପୁଣି ଏଠିକି 1 10 ଆସିଲା, ତାହେଲେ 10ରୁ 6 ଗଲେ କେତେ? 4। ଏଠୁ 1 10 ପଳେଇଛି, ବର୍ତ୍ତମାନ 9 ଅଛି, 9ରୁ 5 ଗଲେ 4, ଏଠି ଦଶମିକ ରହିବ, ଏଠୁ 1 10 ପଳେଇଛି, ବର୍ତ୍ତମାନ 1 ଅଛି, 1ରୁ 0 ଗଲେ ସେଇ 1, 1.44 ହେଇଯିବ ଉତ୍ତର।
ତାପରେ 6 ନମ୍ବର ଦେଖିବା ପ୍ରଶ୍ନ। 3 ଅଛି, 3 ବିୟୋଗ କେତେ ଅଛି? 1.47। ବିୟୋଗ କରିବା। ଏଠି ଦଶମିକ ଦେଇ ଆମେ 0 0 ବସେଇଦେଲେ କିଛି ଅସୁବିଧା ହେବ ନାହିଁ, ତା ମାନ ସମାନ ରହିବ। ତାହେଲେ ଏଠି 1 10 ନେବା, ଏଠି 1 10 ନେବା। 10ରୁ 7 ଗଲେ କେତେ ହେବ? 3। ଏଠୁ 9ରୁ 4 ଗଲେ ହେବ 5, ଦଶମିକ ରହିବ। ଏଠି 1 10 ପଳେଇଯିବ। ବର୍ତ୍ତମାନ 2 ଅଛି, 2ରୁ 1 ଗଲେ ରହିବ କେତେ? 2ରୁ 1 ଗଲେ 1, ତାହେଲେ 1.53 ହେବ ଉତ୍ତର। 2 ନମ୍ବର ଗଲା। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର ହେଲା 2.56ରୁ କେତେ ବିୟୋଗ କଲେ 0.23 ରହିବ? ତ 2 ଦଶମିକ କେତେରୁ 56ରୁ କେତେ ବିୟୋଗ କଲେ ରହିବ କେତେ? 0.23। ତାହେଲେ ଆମେ 2.56ରୁ 0.23 ବିୟୋଗ କରିଦେବା। 2.56ରୁ ବିୟୋଗ କରିବା କେତେ? 0.23। ତାହେଲେ କେତେ ହେବ? 6ରୁ 3 ଗଲେ 3, 5ରୁ 2 ଗଲେ କେତେ ହେବ? 3। ଦଶମିକ ରହିବ। 2ରୁ 0 ଗଲେ କେତେ ହେବ? ସେଇ 2। ତାହେଲେ 2.33। ତାହେଲେ ଏଠି କେତେ ଆମେ ବିୟୋଗ କଲେ ହେବ? 2.33। 2.33 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 0.23 ହିଁ ଉତ୍ତର ଆସିବ। ତାହେଲେ ଇଏ ହେଇଯିବ ଉତ୍ତର। ତାପରେ 4 ନମ୍ବର ଦେଖିବା। 1ରୁ କେତେ ବିୟୋଗ କଲେ 0 ପଏଣ୍ଟ ବା 0.36 ରହିବ 1ରୁ? ତାହେଲେ 1.00ରୁ ଆମେ ବିୟୋଗ କରିବା କେତେ? 0.36। ବିୟୋଗ କରିଦେଲେ ବିୟୋଗ ଫଳ, ସେ ପ୍ରଶ୍ନଟା କ'ଣ ଆଉଥରେ ପଚାରିଛି ଆମେ ଦେଖିବା। 1ରୁ କେତେ ବିୟୋଗ କରିବା ସେ 0.36 ରହିବ? ଏଠି ଆମେ 0 0 ବସାଇଦେବା। ତାହେଲେ 1ରୁ କେତେ ବିୟୋଗ କରିବା ଏଠି ତ ଜଣା ନାହିଁ ଆମକୁ। ଏଇଠି ଆମେ ସଂଖ୍ୟାଟି ଲେଖିବା। 1ରୁ କେତେ ବିୟୋଗ କଲେ 0.36 ରହିବ? ତାହେଲେ ଆମେ 1ରୁ କେତେ ବିୟୋଗ କରିବା? କେତେ ବିୟୋଗ କରିବା? ଏଇ ୟାକୁ ବିୟୋଗ କରିଦେବା, 0.36। ଏଠି 1 10 ଆସିବ, ଏଠି 1 10 ଆସିବ। 10ରୁ 6 ଗଲେ 4, 9ରୁ 3 ଗଲେ 6। ଏଠୁ 1 ପଳେଇଛି, ବର୍ତ୍ତମାନ ଏଠି 0 ରହିବ। ତାହେଲେ 0.64, 64 ହେବ ଉତ୍ତର। ତ 1ରୁ 0.64 ବିୟୋଗ କଲେ 0.36 ବଳିବ। ତାପରେ 5 ନମ୍ବର ଦେଖିବା। 1.23 ସହ କେତେ ଯୋଗ କଲେ, ଏଠି କେତେ ଯୋଗ କଲେ ଯୋଗଫଳ କେତେ ହେବ? 2.57 ହେବ। ଏତିକି ହେବ ଏଠି। ତାହେଲେ କେତେ ଯୋଗ କରିବା? ତାହେଲେ ଆମେ ଏଇ ବଡ଼ ସଂଖ୍ୟାରୁ ଏଇୟାକୁ ଫେଡ଼ିଦେବା, ବିୟୋଗ କରିଦେବା। ତାହେଲେ 2.57 ବିୟୋଗ କେତେ? 1.23। ତାହେଲେ 7ରୁ 3 ଗଲେ କେତେ? 4। 5ରୁ 2 ଗଲେ 3, ଦଶମିକ 2ରୁ 1 ଗଲେ 1। ତାହେଲେ 1.34 ହେବ। ତାହେଲେ 1.34 ଆମେ ଯୋଗ କଲେ କେତେ ହେବ? 2.57। ତାପରେ 6 ନମ୍ବର ଦେଖିବା। ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ? ଯଦି ଗୋଟେ ଅଂଶ ହେଲା, ଯଦି ଟୋଟାଲ ସମସ୍ତେ ଯଦି ମିଶାଇଲେ ଗୋଟେ ଅଂଶ ହେଉଛି, ତାହେଲେ ସେ କେତେ କହିଛି? 0.6 ଅଂଶ ହେଲା ପୁଅ। 0.6 ଅଂଶ, ତାହେଲେ ଆମେ ବିୟୋଗ କରିଦେବା। 0.6, ଏ ଶୂନ ବସାଇଦେବା ଆମେ, କାରଣ ଦଶମିକ ପରେ ଆମେ ଯେତେ ଶୂନ ବସାଇଲେ ବି ତାହେଲେ ତା ମାନ ସମାନ ରହିବ। ତାହେଲେ ୟାକୁ ବିୟୋଗ କରିଦେବା 0.6କୁ। ତାହେଲେ ଏଠି 1 ଦଶ ଆସିବ, ଏଠି 1 ଦଶ ଆସିବ। 10ରୁ ବର୍ତ୍ତମାନ ଏଠି 0ରୁ 0 ଗଲେ କେତେ ରହିବ? ସେଇ 0। ଏଠୁ 1 ଦଶ ଆସିଲା, 10ରୁ 6 ଗଲେ 4। ଏଠୁ 1 ଦଶ ପଳେଇଛି, ବର୍ତ୍ତମାନ କିଛି ନାହିଁ, ଏଠି ରହିବ 0। ତାହେଲେ 0.40 ଇଏ ହେଇଯିବ ଉତ୍ତର। ତାହେଲେ ଝିଅ ଅଂଶ ହେଲା କେତେ? 0.40 ହେଇଯିବ ଝିଅ। ପୁଅ ଅଂଶ ସିଏ ଏଠି କହିଥିଲା 0.6 ବା 60। ତାପରେ ଦେଖିବା 7 ନମ୍ବର। 7 ନମ୍ବର ହେଲା ସିମେଣ୍ଟ ଓ ବାଲି ମିଶ୍ରଣର ବାଲି ଅଂଶ ହେଲା 0.8 ଅଂଶ। 0.8 ଅଂଶ ହେଲେ ସିମେଣ୍ଟ ଅଂଶ କେତେ? ଯଦି ସିମେଣ୍ଟ ଆଉ ବାଲି ଅଂଶକୁ ଆମେ ଏକ ଅଂଶ ନେବା, ତାହେଲେ 1.1.00 ନେଲେ ଆମେ ଏକ ଅଂଶ। ତାହେଲେ ସେ କହିଛି ବାଲି ଅଂଶ ହେଲା 0.08। ତାହେଲେ ଆମେ ବିୟୋଗ କରିଦେବା ବାଲି ଅଂଶକୁ। 0 ଦଶମିକ 8 ଅଛି, 8 ପରେ ଆମେ ଶୂନ ବସାଇ ପାରିବା, କାରଣ ଦଶମିକ ପରେ ଯେତେ ଶୂନ ଦେଲେ ମଧ୍ୟ ତା ମାନ ସମାନ ରହିବ। ତାହେଲେ ଇଏ ହେଲା ବାଲି ଅଂଶ। ବାଲି ଅଂଶ ବିୟୋଗ କରିଦେଲେ ବାକି ଯାହା ବଳିବ ସିଏ ହେଲା ସିମେଣ୍ଟ ଅଂଶ। ତାହେଲେ ବିୟୋଗ କରିଦେବା, ଏଠୁ 1 10 ଆସିବ, ଏଠୁ ଶୂନରୁ ଶୂନ ଗଲେ କେତେ ହେବ? ଶୂନ। ଏଠୁ 1 10 ଆସିଲେ 10ରୁ 8 ଗଲେ 2। ତାହେଲେ ଏଠୁ 1 10 ପଳେଇଛି, ବର୍ତ୍ତମାନ ଶୂନ ରହିବ, ଶୂନରୁ ଶୂନ ଗଲେ ଶୂନ, ତାହେଲେ 0.20 ହେଇଯିବ ଉତ୍ତର। ତ ସିମେଣ୍ଟ ଅଂଶ କେତେ? 0.20 ହେଇଯିବ ସିମେଣ୍ଟ ଅଂଶ, ବାଲି ଅଂଶ ହେଲା 0.80। ତାପରେ ଲାଷ୍ଟ ପ୍ରଶ୍ନ ରହିଛି 8 ନମ୍ବର। ଶିକ୍ଷକ ଗୋଟିଏ ପିଲାକୁ ଶୂନ ସରି 0 9 6 ବା 96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ କେତେ ଲେଖିଲା? 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ ତେବେ କମ୍ ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ, ଏଇଟା କେତେ ହେବ, କେତେ କମ୍ ଲେଖିଲା? ତାହେଲେ ଆମେ ବିୟୋଗ କରିଦେବା। 0.96ରୁ ଆମେ କେତେ ବିୟୋଗ କରିବା? 0.69। ବିୟୋଗ କଲେ କେତେ ହେବ? 6ରୁ 9 ଯିବ ନାହିଁ, ଏଠୁ 1 10 ଆସିଲା। ବର୍ତ୍ତମାନ 16, 16ରୁ 9 ଗଲେ କେତେ ରହିବ? କେତେ ରହିବ? 7। ବର୍ତ୍ତମାନ ଏଠୁ 1 10 ପଳେଇଛି, 8 ଅଛି, 8ରୁ 6 ଗଲେ କେତେ? 2। ଦଶମିକ ରହିବ ଏଠି, ଶୂନରୁ ଶୂନ ଗଲେ ଶୂନ। ତାହେଲେ 0.27 ଇଏ କମ୍ ଲେଖିଲା। କେତେ କମ୍ ଲେଖିଲା? 0.27 କମ୍ ଲେଖିଛି। ଇଏ ହେଇଯିବ ଉତ୍ତର। ତ ବର୍ତ୍ତମାନ ସରିଗଲା ଏଇ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର। ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିଲେ। ମୁଁ ଆଶା କରୁଛି ସମସ୍ତ ପ୍ରଶ୍ନର ଉତ୍ତର ଆପଣ ବୁଝିପାରିଥିବେ, ନିଜେ ମଧ୍ୟ ଆପଣ କରିଥିବେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.